ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଅଭୀପ୍ସୁ ଅପା ଭାଇମାନଙ୍କୁ, ଅଂଶଗ୍ରହଣ କରିଥିବା ସମସ୍ତ ଅପାମାନଙ୍କୁ ମୋର ଅନ୍ତରରୁ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରଣାମ ଜଣାଉଛି। ଆଜି ପବିତ୍ର ମହାନବମୀ, ମାଙ୍କର ଆଗମନୀର ଏଇ ଶୁଭ ଅବସରରେ, ଏଇ ମଙ୍ଗଳମୟ ସାନ୍ଧ୍ୟ ମୁହୂର୍ତ୍ତରେ ସେଇ ମାଙ୍କ ନିକଟରେ ପ୍ରଣାମ ଜଣାଉଛି। ଆଜି ଆମର ଆଲୋଚନାର ବିଷୟଟି ରହିଛି, ଆତ୍ମା କ'ଣ ଦେଖୁଛି ଆମେ ସେକଥା ଜାଣିପାରିବା କିପରି? ଆତ୍ମା, ଆମେ ଏଇ କଥାଟିକୁ ବୁଝିଛୁ, ଜାଣୁଛୁ ଯେ ସେ ଆମ ମଧ୍ୟରେ ଅଛନ୍ତି ଏବଂ ସିଏ ଠିକ କଥାଟି ଚାହାନ୍ତି, ଠିକ କଥା ଦେଖନ୍ତି, ଠିକ କଥା ବୁଝନ୍ତି। ଆଉ ଆତ୍ମା ସେଇ ଦିବ୍ୟ ପରମ ଚେତନାଙ୍କର ପ୍ରତିଭୁ, ସେ ଆମ ମଧ୍ୟରେ ରହିଛନ୍ତି। ସବୁ ଠିକ କଥା ଗୁଡ଼ିକ ସେ ଜାଣିଛନ୍ତି, ଠିକ କଥା ଗୁଡ଼ିକ ସେ ଦେଖୁଛନ୍ତି ଏବଂ ଆମ ଜୀବନରେ କଣ ଠିକ ହବ ତାହା ବି ସେ ଜାଣିଛନ୍ତି। ତେବେ ଆମର ଆବଶ୍ୟକତା ରହିଛି ସିଏ କଣ ଚାହୁଁଛନ୍ତି, କଣ ଜାଣୁଛନ୍ତି, କଣ ଦେଖୁଛନ୍ତି, ସେଇ ସବୁ କଥାକୁ ଜାଣିବାର। ଆମେ ଯେତେବେଳେ ସାବିତ୍ରୀଙ୍କ କଥା ମନେ ପକେଇବା, ସାବିତ୍ରୀଙ୍କର ଯେତେବେଳେ ଏତେ ବଡ ସମସ୍ୟା ତାଙ୍କ ଜୀବନରେ ଆସିଛି, ବର୍ଷେ ଆଗରୁ ତାର ଫୋର ନଲେଜ ସେ ପାଇଛନ୍ତି ଯେ ତାଙ୍କର ପତି ସତ୍ୟବାନ ଠିକ ବର୍ଷେ ପରେ ମୃତ୍ୟୁବରଣ କରିବେ। ଏବଂ ସେଇ ଯୋଉ ସମସ୍ୟା, ସେଇ ଯୋଉ କଥାଟି ପାଇଁ ସିଏ ଅବତରି ଆସିଛନ୍ତି ଜଗତକୁ, ତାର ସମାଧାନ କିଭଳି ଭାବରେ ହେଇପାରିବ? ଆମ ଜୀବନରେ ଯେତେ ଯାହା ସମସ୍ୟା, ଯେତେ କଷ୍ଟ, ଆମେମାନେ ଯେତେ ଯନ୍ତ୍ରଣା ଭୋଗୁ, ଯେତେ କଷ୍ଟକର ଜୀବନ ଯାପନ କରୁଛୁ, ଆମ ଭିତରେ କେତେ ପ୍ରଶ୍ନ ରହିଛି, କଣ ଆମେ ସବୁବେଳେ ଏମିତି ଜୀବନ ବଞ୍ଚୁଥିବୁ, କିଛି ଦିନ ତାପରେ ମୃତ୍ୟୁବରଣ କରିବାକୁ ବାଧ୍ୟ? କେତେ କାଳ ଏଇ ମରଣ ଆମକୁ ଏମିତି ବାନ୍ଧି ରଖିଥିବ ତାର ଫାଶରେ? ଏମିତି ଅନେକ ପ୍ରଶ୍ନ। ଏଇ ସବୁ ପ୍ରଶ୍ନ ର ଉତ୍ତର ପାଇବା ପାଇଁ ଆମ ଭିତରେ ଯେମିତି ଭାବରେ ବ୍ୟଗ୍ରତା, ସେଇଭଳି ଏବଂ ସେଇ ମାନସୀ ହୃଦୟର ମଣିଷର ଚିରକାଳର ସେଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ, ଏବଂ ସେଇଥିପାଇଁ ସେ ମଧ୍ୟ ସେଇ ସୂତ୍ରଟିକୁ ନିଜେ ଏଇ ମାନସୀ ଚେତନା ଭିତରେ ଖୋଜିଛନ୍ତି ସମାଧାନର ସୂତ୍ର। ଏବଂ ଯେତେବେଳେ ଏମିତି ଖୋଜୁଛନ୍ତି, ତାଙ୍କରି ଭିତରୁ ଏଇ ସ୍ୱର ଶୁଣାଯାଉଛି, "Arise, O soul, and vanquish time and death." ସେଇଠି ତାଙ୍କ ଭିତରେ ଏକ ଆତ୍ମାର ଜାଗରଣ ହବାର ଅଛି ଏବଂ ସେଇ ଆତ୍ମାଙ୍କ ସହିତ ତାଙ୍କୁ ସମ୍ମିଳିତ ହବାର ଅଛି। ହେଲେ ହିଁ ତାପରେ ସମାଧାନଟି ପାଇବେ। ସେ କଣ କହୁଛନ୍ତି ତାକୁ ଶୁଣିବେ, ମାନିବେ ଏବଂ ତାପରେ ଯାଇକିରି ସମାଧାନଟି ପାଇବେ। ସେଇଥିପାଇଁ ସିଏ ଏଇଭଳି ଭାବରେ ଆତ୍ମାଙ୍କର ସନ୍ଧାନ କରୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ସେ ଅଗ୍ରଗତି କରୁଛନ୍ତି। ତେଣୁ ଆମ ମାନଙ୍କର ଜୀବନ ଯୋଉ ଲକ୍ଷ୍ୟ, ଆମେମାନେ ଏଇଠି ଜନ୍ମ ନେଇଛୁ, ସେଇ ଦିବ୍ୟ ଚେତନାର ଅଭିବ୍ୟକ୍ତି ଆମ ଭିତରେ ହେବ। ଆମେ ସମସ୍ତେ ସେଇ ଅମରତ୍ୱ ଆଡକୁ ପାଦେ ପାଦେ ଆଗକୁ ଯିବୁ। ଏଇ ଉଦ୍ଦେଶ୍ୟ ଆମ ଜୀବନର। ଆମକୁ ଜୀବନଟି ଏଇଥିପାଇଁ ଦିଆହେଇଛି। ଆମେ ଏଇ ଜନ୍ମ ଭିତରେ ଏମିତି ଅନେକ କାଳ କାଟିଦେଲୁଣି। ସେଇ ଆତ୍ମା କଣ ଦେଖୁଛନ୍ତି ଆମେ ଜାଣିନୁ, ସେ କଣ ଚାହୁଁଛନ୍ତି ଆମେ ତାହା ବି ଜାଣିନୁ। ଆମେ ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇକିରି ଗୋଟେ ଜୀବନ ବଞ୍ଚୁଛୁ, ଆଉ ଯୋଉ ଜୀବନଟି କି କେବଳ ଆମ ପାଇଁ ଅନେକ ସମସ୍ୟା, ନୂତନ ସମସ୍ୟା ତିଆରି କରିଦଉଛି ସିନା, ସମାଧାନ ଆଡକୁ ଆମକୁ ନେଇପାରୁନି। ସେଇଥିପାଇଁ ଆମକୁ ଜାଣିବାକୁ ହବ ଯେ ସେ ଆତ୍ମା କଣ ଦେଖୁଛନ୍ତି, କଣ ଚାହୁଁଛନ୍ତି। କାରଣ ଆତ୍ମା ଯାହା ଦେଖୁଛନ୍ତି, ଆତ୍ମା ଯାହା ଚାହୁଁଛନ୍ତି, ଆତ୍ମା ଯାହା ଜାଣିଛନ୍ତି, ତା ବ୍ୟତୀତ ଆଉ କୌଣସି କିଛିର ମୂଲ୍ୟ ନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି, "What the soul sees and has experienced, that it knows. The rest is appearance, prejudice and opinion." ଆତ୍ମା ଯାହା ଦେଖୁଛି, ଯେତିକି ଅନୁଭବ କରିଛି, ସିଏ କେବଳ ସେତିକି ଜାଣିଛି, ତାହା ହିଁ ଯଥାର୍ଥ ଜାଣିବା। ଏହା ବ୍ୟତୀତ ଆଉ ଯାହା କିଛି ବି ରହିଛି ତାହା ହଉଛି କଣ? ପ୍ରତିଭାସ, ପୂର୍ବଗ୍ରହ ଏବଂ ମନ୍ତବ୍ୟ। ତା ଛଡା ଇଏ ଆଉ କିଛି ବି ନୁହେଁ। କିନ୍ତୁ ଆମେ ତ ଏଇ ସବୁ କଥାକୁ ଏତେ ଗୁରୁତ୍ୱ ଦେଇ ରହିଛୁ। ମା ମଧ୍ୟ ସେଇ କଥା କହୁଛନ୍ତି। ମାଙ୍କୁ ଏଇ ପ୍ରଶ୍ନଟି ପଚରା ଯାଇଥିଲା ବୋଲି ମା କହୁଛନ୍ତି, "It was in fact put to me." Question ତ ତାଙ୍କୁ ପଚରା ଯାଇଥିଲା, "How do we know what the soul sees?" ଆମେ କେମିତି ଜାଣିବୁ ଆତ୍ମା କଣ ଦେଖୁଛି? କିପରି ଜାଣିବୁ? ଆମେ ଜାଣିବୁ କେମିତି? ତାହାର ସମାଧାନ ବି ଅଛି। ଆମେ ଜୀବନରେ ବଞ୍ଚୁଛୁ ଯେତେବେଳେ, ଆମେ ସିଆଡକୁ ମୋଟେ ଦୃଷ୍ଟି ଦେଇନୁ। ଆମେ ଭାବୁଛୁ ମୋ ମନ ଭିତରେ ମୁଁ କିଛି ଚିନ୍ତା କଲି, ତାହା ହିଁ ଠିକ, ମୋର ଯୁକ୍ତି ବୁଦ୍ଧି ଯାହା ମତେ ଦେଖେଇଦେଲା ବାଟ, ତାହା ହିଁ ଜ୍ଞାନ, ଆଉ ମୋର ପ୍ରାଣ ଭିତରେ ଯେତେକ ଇଚ୍ଛା ଜାଗି ଉଠିଲା, ତାହା ହିଁ ପୂରଣ କରିବା ମୋ ଜୀବନ। ଏଇଟି ଆମ ଜୀବନର ମୂଳ କଥା ହେଇକି ରହିଛି। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ଚାହିଁବୁ ଯେ ଆତ୍ମା କଣ ଚାହୁଁଛି, କାରଣ ତାହାର ହିଁ ଚାହିଁବାଟି ଆମ ଜୀବନର ମୂଳ ଲକ୍ଷ୍ୟ। ସେଇ ଚାହିଁବାଟି ସହିତ ଯଦି ଆମେ ରହିଲୁ, ସେ ଯାହା ଦେଖୁଛି ତାହା ଯଦି ଦେଖିପାରିଲୁ, ତାହେଲେ ଯାଇକି ଜୀବନଟା ସଫଳ ହବ, ସାର୍ଥକ ହବ, ଏ ଜୀବନର କିଛି ମୂଲ୍ୟ ରହିବ। ନହେଲେ ଜୀବନଟି ବ୍ୟର୍ଥ। ଆଜି ଆମେ ଦୁର୍ଗା ପୂଜାର ଏଇ ପାର୍ବଣ ସମୟରେ ସମସ୍ତେ ପର୍ବ ଭିତରେ ମସଗୁଲ ହେଇଯାଉଛେ। ଦେଖୁଛେ ଦୁର୍ଗା ଆବିର୍ଭୂତା ହଉଛନ୍ତି, ଶତ ଶତ ରୂପରେ ପୂଜା ପାଉଛନ୍ତି। ଶତରୂପା ସେ, ତାଙ୍କର ଏତେ ରୂପ, ସେ ପୂଜା ପାଉଛନ୍ତି, କେତେ ସମସ୍ତେ କିଏ ଭକ୍ତି ଭରେ କିଭଳି ଭାବରେ ତାଙ୍କ ପାଖରେ ଆନତ ହଉଛନ୍ତି, ସେ କଥା ପ୍ରତ୍ୟେକ ନିଜେ ଜାଣନ୍ତି। କିନ୍ତୁ ଏଇ ସମୟଟିରେ ବାସ୍ତବତା ଭିତରକୁ କେତେ ଜଣ ପ୍ରବେଶ କରୁଛେ? ପ୍ରକୃତରେ ଯାହା ଏଇ ସମୟର ଆବଶ୍ୟକତା, ସେ ଆଡକୁ କେତେ ଜଣ ଦୃଷ୍ଟିପାତ କରୁଛେ? ବାହ୍ୟ ଭାବରେ ଯାଇକି ମୂର୍ତ୍ତି ପାଖରେ ପ୍ରଣାମ କରିଦେଇ, କିଛି ଭୋଗରାଗ ଅର୍ପଣ କରିଦେଇ, ଦୀପଟିଏ ବସେଇ ଦେଇ ଭାବିବାନି ଯେ ଏଇଠି କର୍ତ୍ତବ୍ୟ ସରିଗଲା, ଏଇଠି ମୋ ଜୀବନ ଧନ୍ୟ ହେଇଗଲା, ଏଇଠି ମୁଁ ଯଥାର୍ଥ ଜୀବନଟିଏ ବଞ୍ଚି ପାରିଲି। ପରସ୍ପରକୁ ପଚାରୁଥାଉ, ଯାଇଥିଲ ଦେଖିବା ପାଇଁ ପୂଜା? ପୂଜାରେ ଆଜି କିଭଳି ଭାବରେ ତୁମେ ପାଳନ କଲ? କିଭଳି ଭାବରେ ଆଜି ନୂତନ ବସ୍ତ୍ର ପିନ୍ଧିଲ କି ନାହିଁ? ଗାଡି ପୂଜା କଲ କି ନାହିଁ? କେତେ କେତେ କଥା ଆମେ ପଚାରିବାରେ ବସିଛୁ। କିନ୍ତୁ ଏଇଗୁଡିକ ସବୁ କଣ ଆମ ଜୀବନର ଯଥାର୍ଥତା? ଏଗୁଡିକ କଣ ସବୁ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ? ପ୍ରକୃତ ଉଦ୍ଦେଶ୍ୟଟି ଆମ ଠାରୁ ଅନେକ ଦୂରରେ ରହିଯାଇଛି। ସେଇ ହଉଛି ଆମ ଭିତରେ ଯିଏ ମୂଳ ଭଗବାନ ରହିଛନ୍ତି, ଯୋଉ ଆତ୍ମା ରହିଛନ୍ତି, ସିଏ କଣ ଚାହୁଁଛନ୍ତି, ସେ ଆଡକୁ ଆମେ କେମିତି ଯିବା, ତାଙ୍କରି କଥା ଆଡକୁ ଆମେ କେମିତି ଚାହିଁବା, ତାଙ୍କରି କଥାକୁ କେମିତି ଶୁଣିବା, ସିଏ କଣ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି କିଛି ଦେଖିବା, ତାଙ୍କରି କଥାକୁ ବୁଝିବାର ପ୍ରୟାସ କରିବା। ଏଇ ହଉଛି ଆମ ଜୀବନର ପ୍ରଥମ ଉଦ୍ଦେଶ୍ୟ। ତେଣୁ ଆମେ ଏଇ ବାହ୍ୟ ଭାବରେ ଯେତେବେଳେ ଜୀବନ ବଞ୍ଚୁଛୁ, ଏଇ କଥାଟି ଆମ ପାଖରେ କୌଣସି ଗୁରୁତ୍ୱ ରଖୁନାହିଁ। କିନ୍ତୁ ଆମେ ଯୋଉମାନେ ଯୋଗ ମାର୍ଗରେ ଅଗ୍ରସର ହଉଛେ, ଏଠି ତ ଅନ୍ତତଃ ଏଇ ମୂଳ କଥାଟିକୁ ସ୍ମରଣରେ ରଖିବା ନିଶ୍ଚୟ। କେମିତି ଏଇ ତାଙ୍କରି କଥାକୁ ଶୁଣିବା, ତାରି ବିଷୟରେ ମା କହୁଛନ୍ତି, obviously there is only one solution to become conscious of one's soul, and this completes the aphorism. Sri Aurobindo ଯୋଉ କଥାଟି କହିଲେ, what the soul sees and has experienced, that it knows. The rest is appearance, prejudice and opinion. ସେଇ କଥାଟି ଏଠି କେମିତି ଅଛି? Unless one is conscious of one's soul, one does not have true knowledge. ଯେତେବେଳେ ଯାଏଁ ଜଣେ ନିଜର ଆତ୍ମା ବିଷୟରେ ସଚେତନ ହଉନାହିଁ, ତା ପାଖରେ ଯଥାର୍ଥ ଜ୍ଞାନ ସିଏ ପାଇପାରିବ ନାହିଁ। କିନ୍ତୁ ସିଏ ଭାବୁଛି ମୁଁ ତ ଜ୍ଞାନ ଅଛି, ମୁଁ ତ ଜାଣିଛି, ଯେକୌଣସି କଥା କହ ସେ କହିବ ହଁ ଏଇଟା ଏମିତି ଏମିତି ଏମିତି। କିନ୍ତୁ କିଏ କେତେ ପ୍ରକାରେ ତାଙ୍କର ସୁବିଧା ଅନୁଯାୟୀ ସେମାନେ ବୁଝେଇ ଦେଇ ଚାଲିବେ, ବହୁତ ଆରାମରେ ବୁଝେଇ ଦେବେ, ମୋର ଏ ବିଷୟରେ ପ୍ରବଳ ଜ୍ଞାନ ଅଛି, ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ଏ କଥା ଜାଣିଛି। ଯେତେବେଳେ ପର୍ଯ୍ୟନ୍ତ ନିଜର ଆତ୍ମା ବିଷୟରେ ସଚେତନ ହେଇନୁ, ଆମର ଯଥାର୍ଥ ଜ୍ଞାନ ଲାଭ କରିବା କଦାପି ସମ୍ଭବ ହବନି, କଦାପି ସମ୍ଭବ ନୁହେଁ। ଯାହା ବି ଜ୍ଞାନ ଅଛି ସେଗୁଡାକ ହଉଛି କେବଳ ପ୍ରତିଭାସ, କିଛି ମନ୍ତବ୍ୟ, କିଛି ପୂର୍ବଗ୍ରହ, କିଛି ଜାଣିଥିବା ଜିନିଷ, କିଛି ଆମେ ଅନୁଭୂତିରୁ ଲାଭ କରିଥିବା କିଛିଟି କଥା, କିଛି ମନ୍ତବ୍ୟ, ଆଉ କିଛି ବି ନୁହେଁ। ତା ଆମେ ତାକୁ ଜ୍ଞାନ ବୋଲି ଭାବୁଛୁ। ତେଣୁ ଆମର ପ୍ରଥମ ପ୍ରୟାସ ହବ ଆମ ଭିତରେ ଥିବା ଆତ୍ମାଙ୍କୁ ଦେଖିବା, ତାଙ୍କ ସହିତ ଏକତ୍ୱ ଲାଭ କରିବା ଏବଂ ତାଙ୍କୁ ଆମ ଜୀବନକୁ ପରିଚାଳନା କରିବା ପାଇଁ ବାଟ ଛାଡିବା। ଏଇଟା ପ୍ରଥମ ଉଦ୍ୟମ ଆମ ଜୀବନର ହବ। ଆଉ ବାହାରେ ଯାହା ଯେତେ କରୁଛୁ ସବୁ ମୂଲ୍ୟହୀନ ଯଦି ଏଇ କଥାଟି ନ କରୁଛୁ। ଆମେ ବହୁତ ପ୍ରକାର ଭଗବାନଙ୍କ ସହିତ ଯୁକ୍ତ ହବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ସିଏ ଅନ୍ତରରେ ରହି କେତେ କଥା ଆମକୁ କହୁଛନ୍ତି, ଆମ ଜୀବନର କେତେ ପଥ ନିର୍ଦ୍ଦେଶ କରୁଛନ୍ତି, ସେଇ କଥାକୁ ଆମେ କେବେ ବି ଶୁଣୁନୁ। ମାଙ୍କୁ ଆହୁରି ମା କହୁଛନ୍ତି, some people ask, how do you know whether this is the soul? ମାନେ ଆମ ଭିତରେ ଆତ୍ମା ବୋଲି କିଏ ଅଛନ୍ତି, ଆଉ ଆତ୍ମାଙ୍କର ଅନୁଭୂତି ହବ ବା ଆତ୍ମାଙ୍କୁ ଆମେ ସତରେ ଖୋଜି ପାଇବୁ, ତାହେଲେ ଆମେ ଜାଣିବୁ କେମିତି ସେଇଟା ଆମର ଆତ୍ମା ବୋଲି? ଆମ ଆତ୍ମା ବୋଲି ଗୋଟେ କଣ ଅଛି? ଯଦି ଅଛି ଆମେ କେମିତି ଜାଣିବୁ, କୋଉଥିରୁ ଚିହ୍ନିବୁ ତାକୁ? ମା କହୁଛନ୍ତି ଏଇ ପ୍ରଶ୍ନ ବହୁତ ବହୁତ ବାର ମୁଁ ଉତ୍ତର ଦେଇଛି। ଯିଏ ପ୍ରକୃତରେ ଏଇ କଥା ପଚାରନ୍ତି ସେମାନେ ଆତ୍ମା ବିଷୟରେ ମୋଟେ ସଚେତନ ହେଇନାହାନ୍ତି। ଯଦି ସଚେତନ ହେବେ, ସଚେତନ ହେଇଗଲେ ସେ ତାଙ୍କ ସହିତ ଟିକେ ଏକତ୍ୱ ଯଦି ଲାଭ କଲେ, ତାଙ୍କ ବିଷୟରେ ଏମିତି ଗୋଟେ ସୁନିଶ୍ଚିତ ଜ୍ଞାନ ଯିବ, ସେମାନେ ଆଉ ପ୍ରଶ୍ନଟି ପଚାରିବାର ଆବଶ୍ୟକତା ନାହିଁ। As soon as you are conscious of your soul and identified with it, you have a positive knowledge of it and you no longer ask how you are to know. ତମେ ଆଉ ସେଠି ପଚାରିବା ନାହିଁ, ଆମେ ପଚାରିବାର ଆଉ ଅବକାଶ ରହିବନି ଯେ ଆତ୍ମା କଣ। ଆମେ ସେଇ ସ୍ତରକୁ ଆସି ସାରିଛେ କି? ଆମେ ସେଇ ଅବସ୍ଥାକୁ ଆସିଲେଣି, ଜାଣିଲେଣି କିଛି କଥା? ଆମେ ଯେତେକ ଆମେ ଅଗ୍ରସର ହଉଛୁ ବୋଲି ଯୋଗ ମାର୍ଗରେ ଭାରି ଗୁରୁତ୍ୱ ଦଉଛୁ, ଆମେ ଏଇ ପ୍ରକାର ସ୍ତରକୁ ଆସିଲୁଣି କି? ଆମେ ତ ଏବେ ବି ପଚାରୁଛୁ ଆତ୍ମା କଥା କେମିତି ଜାଣିବୁ? ସେଇ ଆତ୍ମାର ସହିତ ସଂସ୍ପର୍ଶରେ ଆସିବାକୁ ପଡିବ, ତାଙ୍କ ସମ୍ପର୍କରେ ଆସିବାକୁ ପଡିବ। ଖାଲି ସମ୍ପର୍କ ନୁହେଁ, ତାଙ୍କ ସହିତ ଏକାତ୍ମତା ଲାଭ କରିବାକୁ ହବ। କିଛି କଳ୍ପନା କରିକିରି ସେଇ ଅନୁଭବର ପରିଚୟ ପାଇ ହବନି। କିଛି ନକଲ କରିକି କାହାକୁ କୋଉଠୁ ପଢିଦେଲେ କାହାର ଲେଖାରେ ତାଙ୍କର ସେମିତି ଆତ୍ମ ଅନୁଭବ କିଭଳି ଭାବରେ ହେଇଥିଲା ସେଇ କଥାକୁ ପଢିଦେଇ ଆମେ କହିବୁ ଯେ ହଁ ହଁ ମତେ ଏମିତି ସବୁ ଲାଗିଲା, ତେଣୁ ମୁଁ ଆତ୍ମ ଅନୁଭବ କରିଦେଲିଣି, ସେଇ କଥା ନୁହେଁ। ତାହା ପ୍ରକୃତ ଜ୍ଞାନ ନୁହେଁ, ଆତ୍ମାର ଅନୁଭୂତି ନୁହେଁ। ମନରୁ ଫାନ୍ଦିକି କିଛି କହିପାରିବେନି, ତାକୁ ନକଲ କରିକି ବି ଦେଖେଇ ପାରିବାନି। ଯେତେବେଳେ ଆତ୍ମା ହିଁ ଆମ ଜୀବନକୁ ପରିଚାଳନା କରିବାକୁ ଆରମ୍ଭ କରିବେ, ମା କହୁଛନ୍ତି, ସେତେବେଳେ ଆମେ ଅତ୍ୟନ୍ତ ସୁନିଶ୍ଚିତ ଭାବରେ ସେ କଥା ଜାଣିବାକୁ ପାଇବା ଯେ ଆତ୍ମା କିଏ, ତାଙ୍କୁ ନେଇକରି ଆମର ଅନୁଭୂତି କିଭଳି ହବ, କଣ ବୋଲି ଆମେ ଜାଣିବା। ଆମେ ଜୀବନରେ ଭାବୁ କେତେ ଗୁଡ଼ିଏ କଥା ଆତ୍ମାଙ୍କ ଜାଣିଲେ ପ୍ରକୃତ ଜ୍ଞାନଟି ଜାଣିବ, ଏ କଥା ଆମେ ଜାଣିଲୁ। ତାହେଲେ ଯେତିକ ଜ୍ଞାନ ଆମେ ପାଇଛୁ ସେ ଜ୍ଞାନ ଗୁଡାକ ବାସ୍ତବରେ କିଭଳି ଜ୍ଞାନ, ସେ ଜ୍ଞାନ ଗୁଡାକ ଆମର ଯାହା ଆଜି ପର୍ଯ୍ୟନ୍ତ ଜ୍ଞାନ ବୋଲି ଆମେ ଅଭିହିତ କରିଛୁ ଏବଂ ଆମେ ସବୁବେଳେ ଭାବୁଛୁ ଯେ ଏଇ ହଉଛି ଆମର ଯଥାର୍ଥ ଜ୍ଞାନ, ତା ଯଥାର୍ଥ ଜ୍ଞାନ ହିଁ ନୁହେଁ। ତାହା ଏମିତି ଭାବରେ ଆମକୁ କିନ୍ତୁ ରଖିଛି କବଳିତ କରିକିରି, ଆମେ ତାରି ସୀମା ଭିତରେ ବୁଲୁଛୁ, ଆମେ କହୁଛୁ ଏହା ହିଁ ଜ୍ଞାନ। ଆତ୍ମା ବୋଲି ଗୋଟେ ଜିନିଷକୁ ଆମେ ଆମର ବୁଦ୍ଧି ବଳରେ ଯୁକ୍ତି ତର୍କରେ କାଟି ବି ଦେଇପାରୁ, କହିଦେଇପାରୁ ଯେ ଆତ୍ମା ବୋଲି କିଛି ନାହିଁ, ଆମେ ଆତ୍ମା ବୋଲି କିଛି ପାଇବୁନି। ଜଣେ ଥିଲେ ଦାର୍ଶନିକ, ତାଙ୍କର ବହୁତ ଥିଲା ବିଶ୍ୱାସ ଯେ ତାଙ୍କ ଭିତରେ ଆତ୍ମା ଅଛନ୍ତି। ତାଙ୍କର ଜଣେ ବନ୍ଧୁ ଯିଏ ଜଣେ ହେତୁବାଦୀ, ସେ ତାଙ୍କୁ ବାରମ୍ବାର କୁହନ୍ତି ତମେ ଆତ୍ମା ଉପରେ ବିଶ୍ୱାସ କରୁଛ। ସିଏ ହେତୁବାଦୀ ଜଣକ କଣ କରିଛନ୍ତି, ତାଙ୍କୁ ନେଇଗଲେ ଗୋଟେ ମ୍ୟୁଜିୟମକୁ। ସେଇଠି ବିଭିନ୍ନ ପ୍ରକାରର ଉପାଦାନ ଯୋଉ ଗୁଡିକରେ ମଣିଷ ଶରୀରଟି ଗଢା ହେଇଛି, ସେ ଉପାଦାନ ଗୁଡିକ ଦେଖେଇଦେଲେ। କହିଲେ ଏଠି ସବୁ ଗୋଟି ଗୋଟି କରି ଉପାଦାନ ତୁମେ ଦେଖ, ଯାହାକୁ ନେଇକି ମଣିଷଟି ଗଠିତ ହେଇଛି। ଏଠି କାହିଁ ଗୋଟେ ଆତ୍ମା ବୋଲି ଗୋଟେ କିଛି ଦିଶୁନି ତ, ଏଠି ଆତ୍ମା ବୋଲି କିଛି ଜିନିଷଟା ତ ଏଠି ନାହିଁ। ଦାର୍ଶନିକ ଜଣକ କିଛି କହିଲେନି। ତାପରେ କହିଲେ ଉତ୍ତର ଦଉନ, ଚୁପ୍ କାହିଁ ରହିଯାଉଛ? ତୁ ଅଛନ୍ତି ଏମିତି ଭାବରେ ଆମେ ତାଙ୍କୁ ଦେଖିପାରିବାନି, ଏମିତି ଭାବରେ ଦେଖିପାରିବାନି। ସେ କହିଲେ କାଇଁ ଠିକ କଥା ବେଳକୁ ତମେ ଏମିତି ଖସିଯିବ, ଏମିତି ଦେଖିପାରିବାନି, ସେମିତି ଦେଖିପାରିବାନି, ଆତ୍ମା ଅଛନ୍ତି ଏମିତି ଉପରଠାଳିଆ ଭାବରେ କହିଲେ ହବନି, ତମେ ମତେ ପ୍ରମାଣ କରିକି ଦେଖାଅ ଆତ୍ମା ଅଛନ୍ତି। ସେ କହିଲେ କଣ ପ୍ରମାଣ କରିବି, ଏଇ ଯୋଉ ଉପାଦାନ ଗୁଡିକ ତୁମେ ରଖିଛ ଏଇଠି ମ୍ୟୁଜିୟମ ଭିତରେ, ମଣିଷ ଶରୀର ଏଥିରେ ଗଢା ହେଇଛି, ସେଇଥିରେ ତିଆରି ହେଇଥିବା ଗୋଟେ ମଣିଷକୁ ମୁଁ ଆତ୍ମା ବିଷୟରେ କଣ କହିବି? ଗଭୀରତାଟିକୁ ବୁଝିବା କଥାଟିର, ଅର୍ଥାତ୍ ତାଙ୍କ ଭିତରେ ଆତ୍ମାର ଟିକିଏ ଅନୁଭୂତି ନାହିଁ, ସେ କଣ ବା ବୁଝିବେ ଆତ୍ମା କଥା କହିଲେ। ଆତ୍ମା ଏଇଭଳି ଭାବରେ ଆମ ସହିତ ରହିଛନ୍ତି। ଆମେ ଯଦି ବିଶ୍ୱାସ କରିବା, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ଦୂର, ଏଇଟା ଆମେ ଜାଣିଛେ। ଆମେ କେବଳ ଯୁକ୍ତି ତର୍କ କରି ମନର ବୁଦ୍ଧି ଅନୁସାରେ, ମନର ବିଚାର ଅନୁସାରେ ଯଦି କାଟିଦବା ଯେ ଆତ୍ମା ଆମ ଭିତରେ ନାହାନ୍ତି, କୋଉଠି ଯେତେବେଳେ ଜଣେ ହାର୍ଟକୁ ଅପରେସନ କରି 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 ଜଣେ କହିଲେ ହଁ ହୃଦୟର ସେଇ ନିକଟବର୍ତ୍ତୀ ହଉଛନ୍ତି ଆତ୍ମା, ଅପରେସନ କରିକି ହୃଦୟ ଯେତେବେଳେ ଆତ୍ମାଟିକୁ ପାଉନାହାନ୍ତି, ସେଠି ସ୍ଥୂଳ ଭାବରେ ଗୋଟେ ଆତ୍ମା ସେଠି ଦୃଶ୍ୟମାନ ହଉନାହାନ୍ତି, ଜଣେ ମଣିଷ ସେଇଠି କହିଦେଇପାରେ ଆତ୍ମା ବୋଲି କିଛି ନାହିଁ। ସେଇ କଥା ଏଠି କୁହାଯାଉନି। ଏଠି ଆମକୁ ପ୍ରଥମ ବିଶ୍ୱାସଟି ଆଣିବାକୁ ହବ ଯେ ଆମ ଭିତରେ ସେଇ ଦିବ୍ୟ ପରମ ସତ୍ତା ଆତ୍ମା ରୂପରେ ବିଦ୍ୟମାନ, ଏଇ ବିଶ୍ୱାସ କରିବାକୁ ହବ। ତାପରେ ଆତ୍ମା ସହିତ ସଂଯୁକ୍ତ ହବା ପାଇଁ ଆତ୍ମାଙ୍କୁ ଖୋଜିବାକୁ ପଡିବ। ପ୍ରଥମ କଥା ଆମେ ଆତ୍ମାଙ୍କୁ ଖୋଜିବାକୁ ପଡିବ। ଆମେ ଏଇ ଜୀବନରେ ଯେତେ ଯେତେ କଥାକୁ ଜ୍ଞାନ ବୋଲି ଭାବୁଛୁ, ସେଇଗୁଡିକ ସାହାଯ୍ୟରେ ହିଁ ତ ଯୁକ୍ତି କରୁଛୁ। ମଣିଷ ସେଇଥିରେ ଯୁକ୍ତି କରେ ସବୁ କଥା, କେମିତି ତାର ବୁଦ୍ଧି, ତାର ତର୍କ, ଏଇ ଯୋଉ ରିଜନିଂ, ଏଇ ସବୁ ଜିନିଷ ଗୁଡିକ ନେଇକିରି ସିଏ ସବୁବେଳେ ସାବିତ କରେ ଯେ ମୁଁ ଯାହା ଜାଣିଛି ତାହା ହିଁ ଠିକ, ମୋ ଆଖିରେ ଗୋଟେ କଥା ଦେଖିବି ତାହା ହିଁ ଠିକ, ମୋ କାନରେ ଗୋଟେ କଥା ଶୁଣିବି ତାହା ହିଁ ଠିକ। କିନ୍ତୁ ଇଏ ତ ସ୍ଥୂଳ କଥା, ସ୍ଥୂଳ ଇନ୍ଦ୍ରିୟର ଅନୁଭୂତିର କଥା। ଆତ୍ମା ଏମିତି ସ୍ଥୂଳ ଅନୁଭୂତି ଭିତରେ ଜଣେ ପାଇ ନପାରେ, ସେ ଆନ୍ତର ସୂକ୍ଷ୍ମ ଅନୁଭୂତି ଭିତରେ ଆତ୍ମାଙ୍କ ସ୍ପର୍ଶ ଲାଭ କରିବ। ମନ ଭିତରୁ ଯୋଉ ସବୁ ଜ୍ଞାନ ଆସୁଛି, ସବୁ ଗୁଡିକ ଆମେ ଏଠି ମା କହୁଛନ୍ତି ଯେ ଯାହା ଯାହା ଆମେ ବୁଝୁଛୁ, ପଢୁଛୁ, ଯାହା କରୁଛୁ, and that experience can neither be counterfeited nor imagined. ଏଟାକୁ ତ ଆତ୍ମାଙ୍କ କଥା ଇମାଜିନ ବି କରିପାରିବୁନି। ଆମେ ମନ ଦ୍ଵାରା ସବୁ କଳ୍ପନା କରୁ। ମନର ସାମର୍ଥ୍ୟ ହେଲା କଳ୍ପନା କରିବା, ଚିନ୍ତା କରିବା, ବିଭିନ୍ନ ରୂପ ତା ଭିତରେ ସେ କଳ୍ପନା କରିକି ଗଠନ କରିଦିଏ। ଆତ୍ମା ଏମିତି ହେଇଥିବ, ଆତ୍ମା ସେମିତି ହେଇଥିବ, ବା ଆତ୍ମା ନାହିଁ। ସେଗୁଡାକ ସବୁ ହଉଛି ଭୁଲ, ତାହା ଠିକ ନୁହେଁ। ମା କହୁଛନ୍ତି, we have just read it to make you understand that everything you think you know, everything you have learned, everything that has come to you in your life through personal observation, deduction, comparison, all that is a very relative knowledge on which you cannot found a durable and truly effective way of life. ଆମେ ଯେତେ ଯାହା ସବୁ ପଢିଛୁ, ବୁଝିଛୁ, ଯେତେ ଯେତେ କଥା ଆମକୁ ଶିକ୍ଷା ଦିଆଯାଇଛି ବା କୌଣସି କଥାରେ ଆମେ ଶିଖିଲୁ, ଆମକୁ ବିଭିନ୍ନ ଶୃଙ୍ଖଳା ଗୁଡିକ ଶିଖେଇ ଦିଆଗଲା ଆମ ଜୀବନରେ, ଆମ ଭିତରେ ଏମିତି କାହାଠାରୁ ଦେଖିକିରି କିଛି କଥା ଶିଖିଲୁ, କିଛି ଶୁଣିକି ଶିଖିଲୁ, କିଛି ପଢିକି ଶିଖିଲୁ, କିଛି ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ ଭିତରେ ଶିଖିଲୁ, କିଛି ତୁଳନା କରିକିରି କଥା ସହିତ ତୁଳନା କରିକିରି କିଛି ଜ୍ଞାନ ପାଇଲୁ। ଏ ସବୁ ଗୁଡିକ ଆମ ଯାହା ଏଇ ମାଧ୍ୟମରେ ଆମ ପାଖକୁ ଜ୍ଞାନ ବୋଲି ଯାହା ଆମ ପାଖକୁ ଆସିଛି, ସବୁ କଥା ଗୁଡିକ ଏଇ କଥା ବୁଝିବାକୁ ହବ ଯେ ଗୋଟିଏ ଗୋଟିଏ ଆପେକ୍ଷିକ ଜ୍ଞାନ, ତାହାକୁ ଆଧାର କରିକି ଆମେ ଜୀବନରେ କଦାପି ଗୋଟେ ସ୍ଥାୟୀ ଏବଂ ଯଥାର୍ଥରେ ଫଳପ୍ରଦ ମାର୍ଗ ଆଉ ଧାରାର ପ୍ରତିଷ୍ଠା କରିପାରିବୁ ନାହିଁ। ଆମ ଜୀବନଟାକୁ ଯଥାର୍ଥ ମାର୍ଗରେ ପରିଚାଳିତ କରିପାରିବୁ ନାହିଁ। ଯୋଉ କଥା ଆମେ ଭାବିଛୁ ଆଜି ପର୍ଯ୍ୟନ୍ତ ଏଇ ଧାରାଟି ଠିକ, ଏଇ ମାର୍ଗଟିରେ ଆମେ ଯିବୁ, ଏହା ହିଁ ଠିକ, ଯାହା ଯୋଉ ଜ୍ଞାନ ସବୁ ପାଇଲୁ ସବୁ ଆପେକ୍ଷିକ, ସବୁ ସେଗୁଡିକ ଆବସଲ୍ୟୁଟ କିଛି ନୁହେଁ, ସବୁ ରିଲେଟିଭ। ଆଜି ଅଛି, କାଲିକୁ ପରିବର୍ତ୍ତିତ ହେଇଯିବ, କାଲିକୁ ଆଉ ରହିବନି। ମଣିଷର ମନ ଦ୍ଵାରା ସେଇ ଜ୍ଞାନ ଏଠି ସେ ଅକ୍ତିଆର କରିଛି। ଯାହା କିଛି ମନରୁ ଉଦୟ ହେଇକି ଆସୁଛି ସେଗୁଡାକ ହଉଛି ଆପେକ୍ଷିକ। ଆମ ମନଟି ଯେତେ ପରିମାଣରେ ଆମକୁ ପ୍ରଶିକ୍ଷିତ କରୁଛି, ଆମକୁ ବିଭିନ୍ନ ଶୃଙ୍ଖଳା ଭିତରେ ଦେଇକିରି ଆମକୁ ଚଳଉଛି, ସେତିକି ଅଧିକ ପରିମାଣରେ ସିଏ ପ୍ରମାଣିତ ବି କରିବ ଯେ ସିଏ ଯାହା କିଛି ଉପସ୍ଥାପିତ କରୁଛି ବା କହୁଛି ତା ପ୍ରକୃତରେ ସତ, ତାଠୁ ବ୍ୟତୀତ ଆଉ କିଛି ନାହିଁ ଏଠି। ଯେମିତି ଅତୀତରେ ମନ ଭିତରୁ ଗୋଟିଏ କଥା ଆସିଥିଲା ଯେ ପୃଥିବୀଟା ସ୍ଥିର ଅଛି, ସୂର୍ଯ୍ୟ ତା ଚାରିପଟେ ବୁଲୁଛି। ପୃଥିବୀଟା ସ୍ଥିର କାହିଁକି ନା ପୃଥିବୀ କୁଆଡେ ଯାଉନି, ଜଣା ପଡୁନି। ସୂର୍ଯ୍ୟଟା ପୂର୍ବରେ ଉଦୟ ହଉଛି, ପଶ୍ଚିମରେ ଅସ୍ତ ହଉଛି, ତାହେଲେ ପୃଥିବୀଟାର ଚାରିପଟେ ସୂର୍ଯ୍ୟଟା ବୁଲୁଛି। ଏଇ କଥା ମନର ହିଁ ଗୋଟେ ଜ୍ଞାନ, ଯୋଉଟା କି ଏତେ ଆପେକ୍ଷିକ। ଆମେ ଦେଖିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା କେମିତି ପରିବର୍ତ୍ତିତ ହେଇଯାଇଛି, ତାହାର ସତ୍ୟାସତ୍ୟ ଆଉ କିଛି ରହିଛି। ତାହା ସତ୍ୟ ବୋଲି ଆମେ ଭାବିଥିଲେ, ନିରାଟ ସତ୍ୟ, ତାକୁ ନେଇକି ଯୁକ୍ତି, ତାକୁ ନେଇକରି ପ୍ରମାଣ, ତାକୁ ନେଇକରି ଅନେକ ଉପସ୍ଥାପନ, କିନ୍ତୁ କଣ ହେଲା? ତାହା ପରେ ପୁଣି ମିଥ୍ୟା ପ୍ରମାଣିତ ହେଇଛି, ଭୁଲ ପ୍ରମାଣିତ ହେଇଛି ଏବଂ ଆଉ ଗୋଟେ ନୂତନ ଜ୍ଞାନ ଏଠି ଆସି ପହଞ୍ଚିଛି। ଏଇଭଳି ଭାବରେ ମନ ଯାହା ସବୁ କହୁଛି, ସାବିତ୍ରୀରେ ଶ୍ରୀଅରବିନ୍ଦ ବି କହୁଛନ୍ତି, "A slave of a fixed mass of absolute rules, it binds itself by what itself creates." ଏଇଭଳି ଭାବରେ ପୁଣି କହିଲେ, "A prisoner of the molds in which it works." ଏଇଭଳି ଭାବରେ ମନ ନିଜକୁ ବାନ୍ଧିକି ରଖିଛି। It lives content with the common and the known. ସେ ସନ୍ତୁଷ୍ଟ ହେଇଯାଇଥାଏ ଯୋଉ ସବୁ ଜିନିଷ ଜାଣିଛି, ଯୋଉଟିକୁ ସ୍ୱାଭାବିକ ରୀତିରେ ଚାଲିଛି। ପୁଣି distrustful of each new discovery. ଯେତେ ନୂଆ ଆବିଷ୍କାର ସେଥିରେ ସେ ବିଶ୍ୱାସ କରେ ନା, ହଠାତ୍ ସନ୍ଦେହ କରେ। ଏମିତି ଭାବରେ ମନର ଗୁଣ।
ତେଣୁ ମନ ଯାହା ସବୁ ତାର ସ୍ତରରେ ଅର୍ଜନ କରୁଛି, ସବୁ ଗୁଡାକ ଆପେକ୍ଷିକ। ସେଇଥିପାଇଁ ତେଣୁ ସେ ତାରି ଭିତରେ ଅନେକ ଗୁଡ଼ିଏ ସତ ବୋଲି ଉପସ୍ଥାପନ କରେ, ଯୁକ୍ତି କରି ଯେକୌଣସି ବିଷୟର ସତ୍ୟତାକୁ ସେ ପ୍ରମାଣ କରିଦେଇପାରେ। ସେମିତି ବହୁତ କଥା ହୁଏ। ଆମେ ତ ଘର ଭିତରେ ବା ଆମର କାର୍ଯ୍ୟକ୍ଷେତ୍ରରେ ଯୋଉଠି ଦେଖିବା, କୌଣସି ଗୋଟେ କଥା ମିଛଟାକୁ ସତ କରିକି ଥୋଇଦେବା ମଣିଷର ବଡ ସୁନ୍ଦର ଅଭ୍ୟାସ। କିଛି ଗୋଟେ କଥା ନଥିବ, କୋଉଠି ଗୋଟେ କଳ୍ପନାରେ ତୋଳି ଆଣିକି ଥୋଇଦେବା, ତାର ବି ଗୋଟେ ଏଇଟା ଅଭ୍ୟାସ। ଏମିତି କରେ ସେ ମନକୁ ନେଇକିରି, ଏମିତି ସେ ଭାବେ ଏଇଟା ହିଁ ଜ୍ଞାନ। ସମସ୍ତଙ୍କ ଆଗରେ ମିଛଟାକୁ ସତ ପ୍ରମାଣ କରିଦେଲେ କେତେ ପାରିବାର, ଏମିତି ଭାବରେ ସେ ନିଜକୁ ସାବିତ କରେ। କିନ୍ତୁ ତା ବୋଲି ଯେ ପ୍ରକୃତରେ ସେ କଥାଟା ସତ ହେଇଯିବ, ସେ କଥା ଆଦୌ ନୁହେଁ। ତା ଗୋଟେ ମତାମତ ହେଇକି ରହିବ, ଗୋଟେ ଓପିନିଅନ ହେଇକି ରହିବ, ତାହା ଚିରକାଳ ସତ ହେଇକି ରହିଯିବନି। ଗୋଟେ ପୂର୍ବକଳ୍ପିତ ଧାରଣା ହେଇକି ରହିଥିବ, ଏମିତି ଗୋଟେ ଜ୍ଞାନ ହେଇକି ରହିଥିବ ଯାହାକି ମାନେ ଗୋଟେ ପ୍ରତିଭାସ ଉପରେ ପର୍ଯ୍ୟବସିତ ହେଇକି ରହିଥିବ, ଅତ୍ୟନ୍ତ ଅସ୍ପଷ୍ଟ ହେଇକି ରହିଥିବ। ତେଣୁ ଏଠି ମା କହୁଛନ୍ତି, ଏଠି ଗୋଟିଏ ହିଁ ମାର୍ଗ ରହିଛି ଯେ ଆମେ ଆତ୍ମାର ସନ୍ଧାନ କରିବା, ତାକୁ ଆବିଷ୍କାର କରିବା। ଆତ୍ମାକୁ ଆବିଷ୍କାର କଲେ ଯଥାର୍ଥ ଜ୍ଞାନ ବିଷୟରେ କିଛି ଆମେ ଜାଣିବା, ପ୍ରକୃତ ଜ୍ଞାନଟା କଣ। କାରଣ ମନ ଏଇ କେତେ ରଙ୍ଗ ଦେଇକି କେତେ କଥା କହେ, ତାର ସୀମା ନାହିଁ। ସେ ଯାହା ଭାବେ ସେ କହେ ସେଇଟା ହିଁ ଠିକ। ଆମେ ଦେଖୁଛେ ଏଇ ସୃଷ୍ଟିର ଧାରାରେ ଏମିତି ମନକୁ ନେଇକି ମଣିଷ କେତେ ଯେ ପରିବର୍ତ୍ତନ କଲାଣି, କଣ କଣ ଜିନିଷ ବିଜ୍ଞାନରେ ଆବିଷ୍କାର କରେ, ତାହା ଠିକ ଔଷଧ ବୋଲି ଭାବେ, ତାହା ଖାଇକି ଏଇ ରୋଗ ଭଲ ହେଇଯିବ, ସେଇ ରୋଗ ଭଲ ହେଇଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କହେ ଏଇ ଔଷଧଟା ଖାଇଲେ ଆଉ ଗୋଟିଏ ରୋଗ ସୃଷ୍ଟି ହଉଛି, ସେ ଔଷଧଟା ବ୍ୟାନ୍ କରିଦିଆଯାଏ। ମନର ହିଁ କାମ। ଗୋଟିଏ ରୋଗ ଭଲ କରିବା ପାଇଁ ଯୋଉ ଔଷଧ ଦିଆଯାଏ, ବିଜ୍ଞାନର ଆବିଷ୍କାର ନେଇକି ମନକୁ ନେଇକି ଏସବୁ କଥା କରାଯାଇଛି, ସେଇ ରୋଗ ସେଇ ଭଲ ହେଇଯାଏ, କିନ୍ତୁ ଆହୁରି ଭୟାବହତା ଅନ୍ୟ ଦିଗରେ ଆଣେ। ସେଇଠି ବିଜ୍ଞାନ ଚମକି ପଡେ, ସେଇଠି ମନ ଆଶ୍ଚର୍ଯ୍ୟ ହେଇଯାଏ, ଏବେ କଣ କରାଯିବ? ଯାହାକୁ ସର୍ବଶ୍ରେଷ୍ଠ ଜ୍ଞାନ ସେ ଭାବିଥିଲା, ଆଜି ସେ ଜ୍ଞାନ ଏଠି ବିଫଳ ବୋଲି ସେ ଦେଖୁଛି। ଏମିତି ଭାବରେ ମନର ତେଣୁ ଗୋଟିଏ ଉପାୟ, ତାହା ମା ସେଇ କଥା କହୁଛନ୍ତି। So there seems to be only one way out, and that is to go in search of one's soul and to find it. ମଣିଷର ଆତ୍ମାର ସନ୍ଧାନ ତାକୁ କରିବାକୁ ପଡିବ, ନହେଲେ ଏଇ ଜୀବନରେ ସେ କଦାପି ସେଇ ପରମ ସତ୍ୟକୁ ଦେଖିପାରିବନି, ବୁଝିପାରିବନି, ଜାଣିପାରିବନି, ଅନୁଭବ ବି କରିପାରିବନି। ସେଥିପାଇଁ ସେ ଆତ୍ମାକୁ ସନ୍ଧାନ କରିବ। ତାହେଲେ ଆତ୍ମା ଆମ ଭିତରେ ଅଛନ୍ତି ଆମେ ଜାଣିଲେ, ତାହେଲେ ସେ କଣ ଏମିତି ଲୁଚିକି ଅଛନ୍ତି ଯେ ଆମେ ମୋଟେ ପାଉନୁ, କେତେବେଳେ ଜାଣିପାରୁନୁ? ମାଙ୍କୁ ତ ପ୍ରଶ୍ନ ପଚାରିଲେ ଆତ୍ମା କେମିତି ଆମେ ଜାଣିବୁ ବୋଲି। ମା କହିଲେ ଯଦି ଜଣେ ଅନୁଭବ ନ କରିବ, ଯଦି ତାଙ୍କ ସହିତ ଏକାତ୍ମ ନ ହବ, ଜାଣିପାରିବନି। ତାହେଲେ କଣ ସେଇ ଆତ୍ମା ଏମିତି ଭାବରେ ରହିଛନ୍ତି ଯେ ତାଙ୍କୁ ସହଜରେ ମଣିଷ ଜାଣିପାରିବନି ନା କଣ? ନା, ତାହା ବି ମା କହୁଛନ୍ତି, it does not make a point of hiding itself. ସେ ନିଜକୁ ଲୁଚେଇ ରଖିବାର କୌଣସି ପ୍ରୟାସ କରେନି, କୌଣସି କଷ୍ଟସାଧ୍ୟ ପ୍ରୟାସ କରିକିରି ତାଙ୍କୁ ଖୋଜିବା ପାଇଁ ସେ କୌଣସି ଖେଳ ଏମିତି ଆମ ସହିତ ଖେଳେ ନାହିଁ। ବରଂ ଆଉ କଣ କରେ ସେ? On the contrary, it makes great efforts to help you find it and to make itself heard. ସେ କଣ କହୁଛନ୍ତି ଶୁଣିବା ପାଇଁ ଆମକୁ ସାହାଯ୍ୟ ସେ କରନ୍ତି, ଆମକୁ ସହଯୋଗ କରନ୍ତି, ତାଙ୍କୁ କେମିତି ଆମେ ପାଇବୁ। କେତେ କେତେ ସେ ଚେଷ୍ଟା କରୁଥାନ୍ତି ମଣିଷ ଟିକେ ମୋର ସଂସ୍ପର୍ଶରେ ଆସିଯାଉ। ମଣିଷ ଜୀବନରେ କେତେ ଦୁଃଖ କଷ୍ଟ ଆସେ, ସେ ଖାଲି କହୁଥାଏ ମୋର ଦୁର୍ଭାଗ୍ୟ, ମୋର କଷ୍ଟ ଆସିଲା, ମୋର ଅଭାବ ଆସିଲା, ମୋର ଅସୁବିଧା ଆସିଲା, ମୋ ଜୀବନରେ କଷ୍ଟ ସରୁନି। ଏମିତି ଯଦି ସେ ଭାବୁଥାଏ, ସେଇ ଭିତରେ ଦେଇକି ସେ ଚାଲି ଯାଉଛି। କିନ୍ତୁ ଏଇଗୁଡିକ ପରିସ୍ଥିତି ଗୁଡିକ ସଜାଡି ହେଇଛି, ତାରି ଭିତରେ ଦେଇକି ଆତ୍ମା ପ୍ରୟାସ କରୁଛନ୍ତି ତାଙ୍କର ନିକଟବର୍ତ୍ତୀ ହେଇଯାଉ ମଣିଷଟି। ଏଠି ତ ତାଙ୍କରି ଆହ୍ୱାନ, ଡାକୁଛନ୍ତି, ଚାଲି ଆସ ମୋ ପାଖକୁ, ମୋ ସହିତ ସମ୍ପର୍କିତ ହେଇଯାଅ, ଦେଖ କଣ ମୁଁ କହୁଛି, ମୁଁ କଣ ଦେଖୁଛି ଦେଖ, କଣ ମୁଁ କହୁଛି ଶୁଣ। ତାପରେ ସମସ୍ତ ସମାଧାନ ତୁମ ଆଗରେ ଉନ୍ମୁକ୍ତ। ଜୀବନର କଷ୍ଟ କାହିଁ ଦୂରେ ଚାଲିଯିବ, ଆନନ୍ଦର ସାଗରରେ ତୁମେ ଭାସୁଥିବ। ଏଇ ତ ଆତ୍ମାଙ୍କର ଆହ୍ୱାନ। କେତେ ସେ ଚେଷ୍ଟା କରୁଛନ୍ତି ମଣିଷକୁ ଟିକେ ତାଙ୍କର ସଂସ୍ପର୍ଶ ଦେବେ, କିନ୍ତୁ ମଣିଷ କଣ କରେ? ଆମ ଭିତରେ ଏମିତି ସେ ଆତ୍ମା ସକ୍ରିୟ ହେଇକି କାର୍ଯ୍ୟ କରୁଛନ୍ତି। ମଣିଷ ଭିତରେ ଏମିତି ଗୋଟେ ଚରିତ୍ର ଦୁଇଟି ରହିଛନ୍ତି। ମା କହୁଛନ୍ତି, only between your soul and your active consciousness there are two characters who are in the habit of making a lot of noise, the mind and the vital. ମନ ଆଉ ପ୍ରାଣ, ଏଇ ଦିଟା ଆମ ଭିତରେ ରହିଛନ୍ତି। ଆତ୍ମା ଆଉ ଆମ ଭିତରେ ଯୋଉ ସକ୍ରିୟ ଚେତନା, ଏଇ ଦୁଇଟି ଚରିତ୍ର ରହିଛନ୍ତି, ଯୋଉମାନେ କି ଗୁଡିଏ କୋଳାହଳ କରି ଭାରି ଅଭ୍ୟସ୍ତ ଭାବରେ କୋଳାହଳ କରୁଛନ୍ତି, ଭାରି ଅଭ୍ୟସ୍ତ। କେମିତି ନା ସାଧାରଣ ଗୋଟେ କିଛି ପରିସ୍ଥିତି ହେଇଗଲା କି ନହେଲା, ସାଧାରଣ ଗୋଟେ ମୁହୂର୍ତ୍ତ କିଛି ମୁଣ୍ଡକୁ ଆସିବା ପୂର୍ବରୁ ଗୋଟେ ଚିନ୍ତା ଆସିଯିବ, କଣ କରିବି, ଏୟା କରିବି, ସେୟା କରିବି, ଏମିତି ଯିବି, ଏମିତି ଖୁସି ପାଇବି। ସାଙ୍ଗେ ସାଙ୍ଗେ ପ୍ରାଣ ଭିତରେ ଗୋଟେ ଉତ୍ତେଜନା, ଉନ୍ମାଦନା ଆସିଯିବ, ମତେ ଏଇ କଥାଟି ଦରକାର, ମୁଁ ଆକୁ କେମିତି ହେଲେ ହାସଲ କରିବି। ମନ ଉପାୟ ଖୋଜିଲା ଏବଂ ଲାଗି ପଡିଲା ତାକୁ ହାସଲ କରିବାରେ। ଏଇ ତ ସେମାନେ ଏତେ ପ୍ରବଳ ମାତ୍ରାରେ କୋଳାହଳ କରୁଛନ୍ତି ଆଉ ଏତେ ପୁରାପୁରି ମାନେ ସକ୍ରିୟ ହେଇକିରି କୌଶଳ ସେମାନେ କରି ଆମକୁ ଏମିତି ବ୍ୟସ୍ତ କରିକି ରଖୁଛନ୍ତି ଯେ ଆମେ ଏମିତି କୋଳାହଳ ଭିତରେ ବୁଡି ଯାଉଛୁ। ଆତ୍ମାର କୋଳାହଳ ନାହିଁ, ଆତ୍ମା ପୁରା ଶାନ୍ତ, ସ୍ଥିର, ଯଥାସମ୍ଭବ ଅଧିକରୁ ଅଧିକ କମ କୋଳାହଳ ସେ କରନ୍ତି। ତେଣୁ ଏଇମାନଙ୍କର ଯୋଉ ଅଧିକ କୋଳାହଳ, ତା ଭିତରେ ଆତ୍ମାଙ୍କର ଯୋଉ କୋଳାହଳ ତ ନୁହେଁ, ସୁନ୍ଦର ନମ୍ର ସ୍ଥିର ସ୍ୱରଟି ଆମକୁ ଶୁଣାଯାଉନି। ସେ କଣ ଦେଖିଲେ, କଣ ଚାହିଁଲେ ଆମ ଜୀବନରୁ, କଣ ଆମକୁ କରିବାକୁ ହବ, ସେଇ କଥାଟି ସେ ବତଉଛନ୍ତି, କିନ୍ତୁ ଆମେ ଶୁଣୁନୁ। ଏ କୋଳାହଳ, ଏ ମନ ଆଉ ପ୍ରାଣର ଏତେ ଡିଆଁ ଡିଇଁ ଚାଲିଛି ଆମ ଜୀବନରେ, ଆଉ ଏତେ ସେମାନେ ଏକ୍ସପର୍ଟ ଏସବୁ ଜିନିଷ କରିବାରେ, ଏତେ ଧୁରନ୍ଧର, ଏତେ ବିଚକ୍ଷଣ, ସେମାନେ କୌଣସି ମୁହୂର୍ତ୍ତରେ ଆତ୍ମାର ସ୍ୱରଟି ଶୁଣିବା ପାଇଁ ଆମକୁ ଦିଅନ୍ତିନି। ଆତ୍ମା ଯାହା ଜାଣିଛନ୍ତି, ଯେତେବେଳେ ଆମେ ତାହା ଜାଣିବାକୁ ଇଚ୍ଛା କରିବୁ, ସେତେବେଳେ ଆମକୁ ଗୋଟେ ପ୍ରୟାସ କରିବାକୁ ପଡିବ, ଗୋଟେ ଅନ୍ତର୍ଗତ ପ୍ରୟାସଟିଏ କରିବାକୁ ପଡିବ, ଅତ୍ୟନ୍ତ ଅଭିନିବେଶିତ ହେଇକି ରହିବାକୁ ପଡିବ, କନସେନ୍ଟ୍ରେଟେଡ ହେଇକି ରହିବାକୁ ପଡିବ। କାହିଁକି ନା ଏମାନଙ୍କର ଯୋଉ ଭୟଙ୍କର କୋଳାହଳ, ତା ଭିତରେ ସୂକ୍ଷ୍ମ, ସ୍ଥିର, ଅତ୍ୟନ୍ତ ଶାନ୍ତ ଏମିତି ଗୋଟେ ବସ୍ତୁର ପରିଚୟ ପାଇବାକୁ ଆମକୁ ଅଛି। ତାହେଲେ ଆମେ କଣ କରିବୁ? ଯଦି ଆମର ଏଇଠି କିଛି କୋଳାହଳ ବହୁତ ଜୋରେ ଚାଲିଛି, ବାଜା ବାଜୁଛି, ଡିଜେ ବାଜୁଛି, କଣ ଗୋଟେ ବହୁତ କୋଳାହଳ ହଉଛି, ସେଠି ଗୋଟେ ସୁନ୍ଦର, ସ୍ଥିର ଏବଂ ଶାନ୍ତ ଜିନିଷଟି ଆମେ ଖୋଜୁଛୁ, ଯିଏ କିଛି ଶବ୍ଦ କରୁନି, ଯିଏ କିଛି ଏମିତି ଜାହିର କରୁନି, ତାକୁ ଖୋଜୁଛୁ। ତାହେଲେ ଆମକୁ କଣ କରିବାକୁ ପଡିବ? ସେ କୋଳାହଳ ଭିତରେ ବି ଏକାଗ୍ର ହବାକୁ ପଡିବ। କୋଉଠି ସେଠି ଥାଇପାରେ, କଣ ସେଠି ଅଛି, ଏଭଳି ଯେମିତି ଏକାଗ୍ର ହବାକୁ ପଡିବ, ଦେଖିବାକୁ ପଡିବ, ସେଇଠିକୁ ଲୟ ଦବାକୁ ପଡିବ, ସେମିତି ରହିବାକୁ ପଡିବ। କିନ୍ତୁ ଏଇ ଉଦ୍ଧତ ପଣିଆ ଏ ମନ ପ୍ରାଣଙ୍କର ଏମିତି ଚାଲିଛି, ଏମାନେ ଏତେ ଅଧିକ ପାଟିତୁଣ୍ଡ କରନ୍ତି, କାହାରି କଥା ଶୁଣିବାକୁ ସେମାନେ ଚାହାନ୍ତି ନାହିଁ, ଆଉ ଆମକୁ ମଧ୍ୟ ସେ ଆତ୍ମାର ସ୍ୱରକୁ ଶୁଣିବାକୁ ଦିଅନ୍ତି ନାହିଁ। ସେଇଥିପାଇଁ ଆମେ ବିପଥଗାମୀ ହେଇଯାଉ, ଆମ ଜୀବନଟି ସେଇ ମନ ପ୍ରାଣ ଦ୍ଵାରା ପରିଚାଳିତ ହେଇଯାଏ, ଆତ୍ମାଙ୍କ ଦ୍ଵାରା ନୁହେଁ। ଆମକୁ ଲାଗେ ଆମେ ଅନେକ ଦୂରରେ ରହିଛୁ ଆତ୍ମାଙ୍କ ଠାରୁ, କିନ୍ତୁ ବାରମ୍ବାର ସବୁଠି ସବୁଠି ଆମେ ବେଦ ଉପନିଷଦ ଠୁ ଆରମ୍ଭ କରିକିରି ସମସ୍ତ ମହାପୁରୁଷ, ଯୋଗୀ, ମୁନି, ଋଷି ସମସ୍ତେ କହୁଛନ୍ତି ଆତ୍ମା ଆମ ଭିତରେ ଅଛନ୍ତି। କିନ୍ତୁ ଏଇ କାରଣରୁ ଆମକୁ ଅତ୍ୟନ୍ତ କଷ୍ଟ ହଉଛି, ପାଉନୁ। ଏତେ କୋଳାହଳ ଭିତରେ କେମିତି ସେଇ ଶାନ୍ତି ସ୍ଥିରତା ର ଗୋଟିଏ ବସ୍ତୁ ଆମେ ପାଇବୁ? ତା କଥା ଶୁଣିବାକୁ ବି ଆମକୁ କୌଣସି ଫୁର୍ସତ ଦିଅନ୍ତିନି ମନ ପ୍ରାଣ। ଆଉ ସେଇ ଆତ୍ମା ପୁରା ଶାନ୍ତ ସ୍ଥିର ହେଇକି ରହିଥାନ୍ତି, ତାଙ୍କ ଭିତରେ ବ୍ୟଗ୍ରତା ନାହିଁ, କୋଳାହଳ ନାହିଁ, କିଛି ନାହିଁ। ସେତେବେଳେ ସିଏ କଣ କରୁଥାନ୍ତି ଆମ ଭିତରେ ଥାଇ? When you hesitate, when you wonder what to do in this or that circumstance, there come the desire, the preference, both mental and vital, that press, insist, affirm and impose themselves, and with the best reasons in the world build up a whole case for themselves. ଏମାନେ ପୁରା ଲାଗି ପଡନ୍ତି, କେମିତି ଏଟାକୁ ଜଷ୍ଟିଫାଏ କରିବେ, କେମିତି ଏଇ ଅନୁସାରେ କାମଟି ହବ, କେମିତି ଗୋଟେ ପରିସ୍ଥିତି ଆସିଗଲା, ଏମିତି ବା ସେମିତି ପରିସ୍ଥିତିଟା ଆସିଗଲା, ସୁଖକର ହଉ ବା ଦୁଃଖକର ହଉ, ତା ଭିତରେ ଏମାନେ ଲାଗିଯାନ୍ତି କେମିତି ସୁଖକର ପରିସ୍ଥିତି ହେଲେ କେମିତି ସେଲିବ୍ରେଟ କରିବା, ଆଜି ଏମିତି କରିବା, ସେମିତି କରିବା, ସେମିତି ଚାଲିଲା। ଦୁଃଖକର ପରିସ୍ଥିତି ହେଲେ କଣ ସମାଧାନ କରିବା, ମୁଣ୍ଡ ଖର୍ଚ୍ଚ କଲେ ଲାଗିଲେ ଗୋଟେ ଏମିତି କରିବା, ସେମିତି କରିବା, ୟାକୁ କହିବା ସେମିତି, ଏଇ କଥାଟାକୁ ଆଣି ସେମିତି କରିଦେବା, ଲାଗି ପଡିଲେ ଉପାୟ ଖୋଜିବାରେ। କୌଣସି ପରିସ୍ଥିତିରେ ନା ଦୁଃଖରେ ନା ସୁଖରେ ସେମାନେ ସ୍ଥିର ହଉଛନ୍ତି ନା ଆମକୁ ଆତ୍ମାର କଥା ଶୁଣିବାକୁ ଦଉଛନ୍ତି। କିନ୍ତୁ ସେଇ ସମୟରେ ଆମେ ଟିକିଏ ବି ସତର୍କ ହଉନୁ, ଟିକିଏ ବି କାନ ଡେରୁନୁ, ଟିକିଏ ବି ଅପେକ୍ଷା କରୁନୁ। ଏମାନଙ୍କ ଚାପ, ଏମାନଙ୍କ ଜିଦରେ ଆମେ ପୁରା ଭାସି ଯାଉଛୁ। ଆମ ଉପରେ ତାଙ୍କ ଭାବନା ଗୁଡିକ ଲଦି ଦଉଛନ୍ତି, ତାଙ୍କର ପ୍ରମାଣ ଗୁଡିକ ଲଦି ଦଉଛନ୍ତି, ତାଙ୍କର ଇଚ୍ଛା ଗୁଡିକ ସେମାନେ ଲଦି ଦଉଛନ୍ତି। ସେଇଠି ଏଇଠି ଏତେ ସ୍ଥିର ଭାବରେ ଦୃଢ ହେଇକି ଆମ ଭିତରେ ରହିଛନ୍ତି ଅନ୍ତରାତ୍ମା ଆମ ଭିତରେ। ସିଏ ସେତେବେଳେ ଧୀର ସ୍ୱରରେ କହୁଛନ୍ତି, "Don't do this." ମା କହୁଛନ୍ତି that you do not even hear the tiny voice or the tiny, very quiet indication of the soul which says, "Don't do it." ସେତେବେଳେ ଭାରି ଭାରି କ୍ଷୀଣ ସ୍ୱରଟିଏ, ଏତେ କ୍ଷୀଣ କଣ୍ଠରେ ସେ କୁହନ୍ତି, କ୍ଷୁଦ୍ର ଅତ୍ୟନ୍ତ ସ୍ଥିର ସଂକେତଟିଏ ଆମକୁ ଦିଅନ୍ତି ଯେ ଏ କାମ କରନା, ଏ କଥା କରନା। ସେ କାହିଁକି ଏ କଥା କୁହନ୍ତି, ଏଇଠି କରନା? ମନର ପ୍ରାଣର ଏସବୁ ଜ୍ଞାନ ଗୁଡାକ ପୁରା ଅଧା ହଉଛି ଜ୍ଞାନୀ, କିନ୍ତୁ ସେ ଜ୍ଞାନ ଏତେ ଆପେକ୍ଷିକ ଯେ ସେଇଥିରେ ଏତେ ଭୁଲ ରହିଛି, ଆମେ ସବୁବେଳେ ପଡିଯିବୁ ଖାପଚାରେ। ଜୀବନରେ କେବେ ବି ଯଥାର୍ଥ ସତ୍ୟ, ଯଥାର୍ଥ କର୍ମଟିକୁ କରିପାରିବ ନାହିଁ। ସେଥିପାଇଁ ସେ କହୁଥାନ୍ତି, ଏମିତି କରନା, ମୁଁ କିଛି ଦେଖୁଛି, ମୁଁ କିଛି ଜାଣୁଛି, ମୁଁ କିଛି କଥା କହୁଛି, ଏ କଥାଟିକୁ ଟିକେ ଶୁଣ। ଅନେକ ସମୟରେ ଏମିତି ସଂକେତ ଆମ ଜୀବନରେ ବାରମ୍ବାର ବାରମ୍ବାର ଆସେ, ମାତ୍ର ଆମେ ଯେମିତି ଆଦୌ କିଛି ଆମ ଭିତରେ ନାହିଁ, କେହି ଯେମିତି ମତେ କିଛି କହୁନାହାନ୍ତି, ସେଇଭଳିଆ ଆମେ ତାକୁ ପୁରା ଇଗ୍ନୋର କରି କରି ଚାଲୁ। ଏବଂ ଏଇ ଆବେଗ ଦ୍ଵାରା, ପ୍ରାଣର ଆବେଗ, ମନର ଯୋଉ ଯୁକ୍ତି ବୁଦ୍ଧି, ଏହା ଦ୍ଵାରା ଏତେ ପରିଚାଳିତ ହେଇ ସେଇମାନଙ୍କ ଧାରାକୁ ଅନୁସରଣ କରିକି ଚାଲୁ ଏବଂ ତାହେଲେ ଆମ ଜୀବନରେ କିଛି ବି ସମାଧାନଟିଏ ଯଥାର୍ଥ ଭାବରେ ପାଇପାରୁନୁ। କିନ୍ତୁ ଯଦି ପ୍ରକୃତରେ ଆମେ ଆନ୍ତରିକ ହବୁ ଏଇ କଥାରେ ଏବଂ ଭିତରର ଏଇ ସ୍ୱରଟିକୁ କେବେ ଯଦି ଶୁଣିବାକୁ ଚେଷ୍ଟା କରିବୁ ଏବଂ ବାହାରର ଏଇ ଭାବନା, ମନର ଏଇ ଭାବନା, ମନର ଏଇ ବୁଦ୍ଧି ଦ୍ଵାରା ପ୍ରମାଣ କରୁଥିବା ଯଥାର୍ଥତାକୁ ଯଦି ସେଇ ଅନ୍ତରର ସେଇ କ୍ଷୀଣ ସ୍ୱରଟି ସହିତ ଯଦି ଟିକିଏ ତୁଳନା କରନ୍ତୁ, ଟିକିଏ ପରୀକ୍ଷା କରନ୍ତୁ, ଟିକିଏ ଯଦି ତା ଭିତରୁ ତାରତମ୍ୟଟିକୁ ବାରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆମେ ସେଟିକୁ ମାନିବାକୁ ବି ଶିଖିଯାଆନ୍ତୁ। କାହିଁକି ନା ତାହାରି ଭିତରେ ଏମିତି ଗୋଟିଏ ସମାଧାନ ରହିଛି, ଏମିତି ଗୋଟିଏ ମହତ୍ ଉଦ୍ଦେଶ୍ୟ ରହିଛି, ଯାହାକି ଆମକୁ ସେଇ ଦୁଃଖ ଭିତରୁ ଆନନ୍ଦ ଆଡକୁ ନେଇଯିବ। ଗୋଟିଏ ଥର ଯଦି ସେ କଥାକୁ ମାନିବୁ ନା, ଆଉ ଥରେ ମାନିବାକୁ ଇଚ୍ଛା ହବ, ଆଉ ଥରେ ମାନିବାକୁ ଇଚ୍ଛା ହବ, ଆଉ ଥରେ ମାନିବାକୁ ଇଚ୍ଛା ହବ। ମନ ଭିତରେ ଇଚ୍ଛା ଆସିବ ଯେ ଏଇ ମନର ଏଇ କୋଳାହଳକୁ ଟିକେ ବନ୍ଦ କରିଦେବି, ସେ କ୍ଷୀଣ ସ୍ୱରଟିକୁ ଆଉ ଟିକେ ଶୁଣିବି, ସିଏ କଣ ଦେଖିଲେ, ଏଇ ଘଟଣାକୁ କୋଉ ରୂପରେ ସେ ଦେଖିଲେ, ଏଇ ଘଟଣାକୁ କଣ ବୋଲି ସେ ପରଖିଲେ ଏବଂ ତା ଭିତରୁ ମତେ କଣ କରିବାକୁ ହବ ବୋଲି ସେ ବତଉଛନ୍ତି। ଏମିତି ଆମ ଭିତରେ ବାରମ୍ବାର ବାରମ୍ବାର ଇଚ୍ଛାଟି ତାପରକୁ ପର ଆସିବ ଏବଂ ଧୀରେ ଧୀରେ ଆନ୍ତରିକତା ଆମ ଭିତରେ ଯଦି ବୃଦ୍ଧି ପାଏ, ଏଇଥିରେ ଯଦି ଆମେ ଲାଗି ରହୁ, ନିଷ୍ଠାରେ ଆମେ ଯଦି ସେଇ କାର୍ଯ୍ୟଟି ବାରମ୍ବାର ବାରମ୍ବାର ପ୍ରୟାସ କରୁ, ତାହେଲେ କଣ ହବ? ଆମେ ସେଇ ଆତ୍ମାଙ୍କର ସନ୍ଧାନ ତ ପାଇବୁ, ତାଙ୍କ ସ୍ୱର ଶୁଣି ଶୁଣିକି ତାଙ୍କ ପାଖକୁ ଯିବୁ। ଯେମିତି ଗୋଟେ ବିଲେଇଟିଏ କୋଉଠି ବୋବଉଛି, ମିଆଁ ମିଆଁ କରୁଛି, କୋଉଠି ଗୋଟେ ବିଲେଇ ବୋବଉଛି, ଆମେ ତାର ସ୍ୱରର ପଛରେ ପଛରେ ଯାଇ ଯାଇକି ସେ ବିଲେଇଟିକୁ ଦେଖିଦଉ। କୋଉଠି ଗୋଟେ କୋଇଲିଟିଏ ବୋବଉଛି, ଏଇ ଗଛରେ ବସିଛି ନା ସେଇ ଗଛରେ ବସିଛି, କାନ ଡେରିକି ଯେମିତି ତାର ସନ୍ଧାନ ପାଇଯାଉ, ସେମିତି ଆତ୍ମାର ସ୍ୱରଟିକୁ ଯଦି ଶୁଣିବୁ, ଧୀରେ ଧୀରେ ଯାଇକି ଆତ୍ମାର ନିକଟବର୍ତ୍ତୀ ହେଇଯିବୁ, ତାଙ୍କ ସହିତ ଅନ୍ତରଙ୍ଗତା ଆସିଯିବ, ତାଙ୍କ ସାନ୍ନିଧ୍ୟରେ ଏକାତ୍ମତା ଆସିଯିବ। ସେ କଣ ଦେଖୁଛନ୍ତି ସେତେବେଳେ ତାଙ୍କରି ଦୃଷ୍ଟିରେ ଦେଖିବାକୁ ସମର୍ଥ ହବ। ଏଇ ଉପାୟ କିନ୍ତୁ ଆମକୁ କରିବାକୁ ପଡିବ। ଆମେ କିନ୍ତୁ ଭାବୁ ଭାରି ତରତରିଆ ଭାବରେ, ଆଜି ଯାଏଁ ଚେଷ୍ଟା କଲିଣି, କାହିଁ ଆତ୍ମାଙ୍କୁ ତ ଦେଖିଲିନି, ପାଉନି, ଆଉ ଏ ଜନ୍ମରେ ହବନି। ଏହା ନୁହେଁ। କିନ୍ତୁ ଯଦି ବାସ୍ତବରେ ଆମେ ଚେଷ୍ଟା କରିଥିବା, ଆନ୍ତରିକ ହେଇଥିବା, କାନ ଡେରୁଥିବା, ବେଶୀ କାଳ ଲାଗେନି, ଖୁବ ଖୁବ କମ ସମୟ ଭିତରେ ବି ଏ କଥା ସମ୍ଭବ ହୁଏ। ଏଇଥିପାଇଁ ଅନନ୍ତ କାଳ ଆମକୁ ଅପେକ୍ଷା କରିବାକୁ ପଡିବନି, କିନ୍ତୁ କିଛି ଦିନ, କାରଣ ଆମର ଏଇ ଅଭ୍ୟସ୍ତତା ରହିଛି ମନ ଆଉ ପ୍ରାଣ ସହିତ। ସେ ଯାହା କହୁଛି ଶୁଣିବୁ, ସେ ଯାହା ତାର ବାସକୁ ପୂରଣ କରିବାରେ ଲାଗି ପଡିବୁ। ଏଇଭଳି ଭାବଙ୍କ ସହିତ ଅଭ୍ୟସ୍ତ ହେଇଯାଇଛୁ। ସେଇ ଅଭ୍ୟସ୍ତତା ଭିତରୁ କଟି ଆସି, ସେଇ ଅଭ୍ୟସ୍ତତା ଭିତରୁ ବାହାରି ଆସି ଟିକେ ତାଙ୍କ ଆଡକୁ ଏକାଗ୍ର ହବାକୁ ଆମକୁ ଶିଖିବାକୁ ତ ହବ। ଏତେ ପାଶବିକତା ଭିତରେ ଆମେ ଜୀବନ ବଞ୍ଚି ଆସିଛୁ, ମଣିଷ ହବାକୁ ତ ଶିକ୍ଷା କରୁଛୁ, କେମିତି ସଭ୍ୟ ହବୁ, କେମିତି ପାଠ ପଢିବୁ, ଶିକ୍ଷିତ ହବୁ, କେମିତି ବେଶ ପୋଷାକ ପିନ୍ଧିବୁ, କେମିତି 10 ଜଣଙ୍କ ଆଗରେ କଥାବାର୍ତ୍ତା କରିବୁ, ସବୁ କଥା ତ ଆମେ ଶିଖୁଛୁ, ସମୟ ବି ଲାଗିଲେ ବି ତାକୁ ଶିଖୁଛୁ, ସେଥିରେ ତ ହାରି ଯାଉନୁ। କିନ୍ତୁ ଆତ୍ମାଙ୍କ ସନ୍ଧାନରେ ଯେତିକି ଟିକେ ସମୟ ଲାଗୁଛି, ଏଇ ମନ ପ୍ରାଣର ଅଭ୍ୟସ୍ତତା ଭିତରୁ ଟିକେ ଅଲଗା କାନ ଡେରିବାକୁ ହବ, ସତର୍କ। ସେତିକି ପାଇଁ ଆମର ଧୈର୍ଯ୍ୟ ରହୁନି, ଭାରି ତରବର ହଉଛୁ ଆମେ। ମା କହୁଛନ୍ତି, "But you must not be in a hurry, you must not be impatient, you must be very persevering." ଆମେ ଅଧୈର୍ଯ୍ୟ ହବାନି, ତରତର ହବାନି, ଅଧ୍ୟବସାୟକୁ ଅବଲମ୍ବନ କରିବାକୁ ପଡିବ ଆମକୁ। ଥରେ ଠିକ କଥାଟିକୁ କଲେ ହୁଏତ ଆମେ 10 ଥର ଭୁଲ କଥାଟିକୁ କରିଦଉଥିବୁ, ମାତ୍ର ଭୁଲ କଥାଟିକୁ କରୁଥିବା ବେଳେ ଆମେ କଦାପି ନିରାଶ ହୋଇ ସବୁ କିଛି ଛାଡିଦେବାନି, ମାତ୍ର ନିଜକୁ କହିବାରେ ଲାଗିଥିବା ଯେ ପରମ କରୁଣା ଆମକୁ କଦାପି ଛାଡି ଦେଇ ଚାଲିଯିବନି। ପରବର୍ତ୍ତୀ ଥର ବର୍ତ୍ତମାନ ଅପେକ୍ଷା ନିଶ୍ଚୟ ଅଧିକ ଭଲ ହବ, ନିଶ୍ଚୟ ମୁଁ ଅଧିକ ଆଗକୁ ଯାଇପାରିବି, ନିଶ୍ଚୟ ଆତ୍ମାଙ୍କର ସନ୍ଧାନ ପାଇବି। ଏଭଳି ଭାବରେ ନିଜକୁ ସଜାଡ଼ିବାକୁ ହବ। So, in conclusion, we shall say that in order to know things as they are, you must first unite with your soul, and to unite with your soul, you must want it with persistent and perseverance. Persistence and perseverance. ମା କହୁଛନ୍ତି, ଶେଷରେ ମୁଁ ଉପସଂହାରରେ ଏତିକି କଥା କହିବି ଯେ ଯଦି ଏଇ ଦୁନିଆରେ, ଏଇ ଜଗତରେ, ଏଇ ସୃଷ୍ଟିରେ ବସ୍ତୁ ଗୁଡ଼ିକ ପ୍ରକୃତରେ ଯେପରି, ତା ଅନ୍ତରସ୍ଥ ନିହିତ ସେଇ ପରମ ସତ୍ୟଟି ଯେପରି, ସେଗୁଡ଼ିକୁ ସେମିତି ଜାଣିବାକୁ ହେଲେ, ଯଥାର୍ଥ ଜ୍ଞାନଟି ପାଇବାକୁ ହେଲେ ଆମକୁ ନିଜର ଆତ୍ମା ସହିତ ଯୁକ୍ତ ହବାକୁ ପଡିବ ଏବଂ ନିଜର ଆତ୍ମା ସହିତ ଯୁକ୍ତ ହେଇ ରହିବାକୁ ହେଲେ ଆମକୁ ଏକ ଅବିଚଳ ଆଗ୍ରହ ଏବଂ ଅଧ୍ୟବସାୟ ସହିତ ସେଇଥିପାଇଁ ଇଚ୍ଛା ରଖିବାକୁ ପଡିବ। ତାହା ଫଳରେ ଆତ୍ମା କଣ ଚାହୁଁଛନ୍ତି ଜାଣିପାରିବୁ, କଣ ଦେଖୁଛନ୍ତି ତାଙ୍କରି ଦୃଷ୍ଟିରେ ଦେଖିବାକୁ ବି ସମର୍ଥ ହବୁ, ତାଙ୍କରି ଜ୍ଞାନରେ ନିଜେ ସତ୍ୟ ଅନ୍ୱେଷଣ କରିପାରିବୁ। ତାଙ୍କରି ଜ୍ଞାନରେ ଆମ ଚେତନା ଉଦ୍ଭାସିତ ହବ। ପୁଣି ଗୋଟିଏ ସୁନ୍ଦର କଥା ମା କହିଲେ, "Only the degree of concentration on the goal can shorten the way." ଭାରି ଗୁରୁତ୍ୱପୂର୍ଣ୍ଣ ଏ କଥାଟି, ସବୁବେଳେ ମନେ ରଖିବା। ମାଙ୍କର ଏ ବାଣୀ ଆମ ଜୀବନର ପ୍ରତି ମୁହୂର୍ତ୍ତରେ ସହାୟକ ହବ। ଲକ୍ଷ୍ୟ ଉପରେ ଆମେ ନିଜକୁ ଯେତିକି ଅଧିକ ପରିମାଣରେ ଅଭିନିବେଶିତ କରି ରଖିବା, ଆମ ମାର୍ଗ ସେତିକି ଅଧିକ ସ୍ୱଳ୍ପ ହେଇ ହେଇଯିବ, ସହଜ ହେଇ ହେଇଯିବ। ଆମେ ଲକ୍ଷ୍ୟ ଉପରେ ଅଭିନିବେଶିତ ହଉନୁ, ଲକ୍ଷ୍ୟ ଉପରେ କନସେନ୍ଟ୍ରେଟ କରୁନୁ, ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଉଛୁ। ଆଜି ଆତ୍ମା ପାଇଁ ଇଚ୍ଛା ଆସିଲା, ଆତ୍ମାଙ୍କର ସନ୍ଧାନ କରିବି, କାଲିକୁ ସେ ଇଚ୍ଛା କୁଆଡେ ଗଲାଣି? କାଲିକୁ କଣ ପର ମୁହୂର୍ତ୍ତକୁ ସେ ଇଚ୍ଛା କୁଆଡେ ହଜିଗଲାଣି? ସେଇ ପ୍ରାଣର ଉତ୍ତେଜନା, ପ୍ରାଣର ଆବେଗ, ସେଇ ମନର ବୁଦ୍ଧି ଖର୍ଚ୍ଚ, ସେଇ ପ୍ରାଣର ବାସନାକୁ ପୂରଣ କରିବା ପଛରେ ଦୌଡ଼ ଧାପଡ଼, ଆମ ଜୀବନ ଏଇଥିରେ ଚାଲି ଯାଉଛି। ଲକ୍ଷ୍ୟରେ ଅଭିନିବେଶିତ ହଉନୁ। ଯଦି ଲକ୍ଷ୍ୟରେ ଅଭିନିବେଶିତ ହବୁ, କନସେନ୍ଟ୍ରେଟ କରିବୁ, ତାହେଲେ ଲକ୍ଷ୍ୟ ଦୂର ନୁହେଁ, ବାଟ କମି କମି ଯିବ, ସହଜ ହେଇ ହେଇଯିବ। ନିଶ୍ଚିତ ଭାବରେ ଏଇ କଥାକୁ ମନେ ରଖିବା ଏବଂ ଜୀବନର ଏଇ ମୂଳ ଉଦ୍ଦେଶ୍ୟଟିକୁ, ମୂଳ ଲକ୍ଷ୍ୟଟିକୁ, ଆମ ଜୀବନ ଆମକୁ ଯୋଉଥିପାଇଁ ଦିଆଯାଇଛି ସେଇ ଉଦ୍ଦେଶ୍ୟଟିକୁ କଦାପି ଭୁଲି ନ ଯାଇ ସେଇ ଦିଗରେ ଆମେ ଆଗକୁ ଚାଲିବା, ସେଇ ଆତ୍ମାଙ୍କର ସନ୍ଧାନ କରିବା, ଆତ୍ମାଙ୍କ ସହିତ ଏକାତ୍ମ ହବା, ତାଙ୍କରି ଦୃଷ୍ଟିରେ ଏ ଦୁନିଆକୁ ଦେଖିବା, ତାଙ୍କରି ଦୃଷ୍ଟିରେ ସେଇ ସତ୍ୟକୁ ଦେଖିପାରିବାର ସାମର୍ଥ୍ୟ ରହିଛି। ସେ କଣ ଦେଖୁଛନ୍ତି, ଆମେ ସେ କଥାକୁ ଦେଖିବାକୁ ସମର୍ଥ ହବା। ସେଇ ପରମ ସତ୍ୟଙ୍କୁ ଆମେ ଦେଖିପାରିବା, ସେଇ ଦିବ୍ୟ ଜ୍ଞାନ ଆମ ଭିତରେ ପ୍ରକାଶିତ ହେବ। ମାଙ୍କ ନିକଟରେ ଆଜିର ଆଲୋଚନାକୁ କୃତଜ୍ଞତା ଭରେ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।